ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ବିଜେଡି କଂଗ୍ରେସ ଭାଇ ଭାଇ, ତାରାଙ୍କ ନିଲମ୍ବନକୁ ନେଇ ବାଚସ୍ପତିଙ୍କୁ ଭେଟିଲେ ବିଜେଡି ବିଧାୟକ। ଏବେ ପୁରା ସରଗରମ ରାଜ୍ୟ ରାଜନୀତି, ତେଜିବାର ଲାଗିଛି ବିବାଦ। ଏବେ ବିଜେଡି ଆଉ କଂଗ୍ରେସ ଏକ ହେଉଛନ୍ତି, ବିଜେପିକୁ ଘାରିଲାଣି ଚିନ୍ତା। ଗତକାଲି ଘଟଣାକୁ ନେଇ କଂଗ୍ରେସ ବିଧାୟକଙ୍କ ସପକ୍ଷରେ ବାହାରିଲା ବିଜେଡି। ହଁ, ଆପଣମାନେ ଜାଣିପାରୁଥିବେ ଆମେ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ। ଗତକାଲି ଯେଉଁ ପ୍ରସଙ୍ଗ ସବୁ ଗଣମାଧ୍ୟମର ହେଡଲାଇନ ପାଲଟିଥିଲା, ବିଧାନସଭାରେ କଂଗ୍ରେସ ଓ ବିଜେପି ବିଧାୟକଙ୍କ ହାତାହାତି ଘଟଣା। କଂଗ୍ରେସ ବିଧାୟକ ତାରା ବାହିନୀପତି ଓ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ମଧ୍ୟରେ ହୋଇଥିଲା ମାଡ଼ଗୋଳ, ତାହା ପୁଣି ବିଧାନସଭାର ପବିତ୍ର ଗୃହ ଭିତରେ। ଆଉ ଏହି ଘଟଣା ଏତେ ବାଟ ଗଲା ଯେ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ 7 ଦିନ ପାଇଁ ଗୃହରୁ ନିଲମ୍ବନ କରିଥିଲେ ବାଚସ୍ପତି। ଆଉ ଏହି କଥାକୁ ନେଇ କଂଗ୍ରେସ ଜୋରଦାର ପ୍ରତିବାଦ କରିଥିଲା। ଆଉ ଏବେ କଂଗ୍ରେସର ସାଥ ଦେଇଛି ବିରୋଧୀ ଦଳ ବିଜେଡି, ଅର୍ଥାତ୍ ତାରାଙ୍କ ସପକ୍ଷରେ ବାହାରିଛନ୍ତି ବିଜେଡି ବିଧାୟକ। ତାରାଙ୍କ ନିଲମ୍ବନକୁ ବିଜେଡି ମଧ୍ୟ ଜୋରଦାର ବିରୋଧ କରିଛି। ବାଚସ୍ପତିଙ୍କୁ ଭେଟିବାକୁ ଯାଇଛନ୍ତି ବିଜେଡି ବିଧାୟକ। ସୁର ରାଉତରାୟ କହିଲେ, ମୋ ସହ ଏଭଳି ହୋଇଥିଲେ ମୁଁ ଦାନ୍ତ ଭାଙ୍ଗି ଦେଇଥାନ୍ତି। ବିଧାନସଭାରୁ 7 ଦିନ ପାଇଁ ନିଲମ୍ବିତ ହୋଇଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ତେବେ ଏହାକୁ କଂଗ୍ରେସ କର୍ମୀ ବିରୋଧ କରିଛନ୍ତି। ବିଜେଡି ମଧ୍ୟ କଂଗ୍ରେସ ସପୋର୍ଟରେ ବାହାରିଛି। ତେବେ ନିଲମ୍ବନ ନ ହଟିଲା ଯାଏ କେହି କଂଗ୍ରେସ ବିଧାୟକ ବିଧାନସଭାକୁ ଯିବେ ନାହିଁ ବୋଲି ବୟକଟ କରିଛି କଂଗ୍ରେସ। ଏହାକୁ ନେଇ ସୁର ରାଉତରାୟ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ସୁର କହିଛନ୍ତି, ମୋ ସହ ଯଦି ଏଭଳି କିଛି ହୋଇଥାନ୍ତା, ତେବେ ମୁଁ ଜୟନାରାୟଣଙ୍କର ଆଗ ଦାନ୍ତ କାଟି ପକେଟରେ ପୁରାଇ ଦେଇଥାନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସମୟରେ ସୁର ଏପରି କହିଥିବା ଦେଖିବାକୁ ମିଳିଛି। ତେବେ ଗୃହରେ ଜୟନାରାୟଣ ତାରାଙ୍କୁ ଠେଲିଲେ, ମାଡ଼ ମଧ୍ୟ ମାରିଲେ, କିନ୍ତୁ ତାରାଙ୍କୁ ସସ୍ପେଣ୍ଡ କରାଗଲା। ଏହା ଘୋର ଅନ୍ୟାୟ। ବାଚସ୍ପତି ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହାକୁ ନିନ୍ଦା କରୁଛୁ ବୋଲି ସୁର କହିଛନ୍ତି। ବିଧାନସଭା ଗୃହ ଭିତରେ ନିର୍ବାଚିତ ବିଧାୟକଙ୍କ ଏଭଳି କାର୍ଯ୍ୟ କେତେଦୂର ଯଥାର୍ଥ, ସେ ନେଇ ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଗୃହରେ ରାସନକାର୍ଡ ପ୍ରସଙ୍ଗ, କେୱାଇସିରେ କଟିଲେ 84 ହଜାର ହିତାଧିକାରୀ। ରାସନ କାର୍ଡରେ ଇ କେୱାଇସି ପ୍ରକ୍ରିୟା ଶେଷ ହୋଇଛି। ତେବେ ଗୃହରେ ଉଠିଛି ଭୂତ ରାସନକାର୍ଡ ପ୍ରସଙ୍ଗ। ରାଜ୍ୟରେ କେତେ ଭୂତ ରାସନକାର୍ଡଧାରୀ ଚିହ୍ନଟ ହେଲେ ବୋଲି ଅଶ୍ୱିନୀ କୁମାର ପାତ୍ର ପ୍ରଶ୍ନ କରିଥିବା ବେଳେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଏହାର ଉତ୍ତର ରଖିଥିଲେ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ ଯେ ଇ କେୱାଇସି ପରେ 84,757 ଜଣ ହିତାଧିକାରୀ ରାସନ କାର୍ଡରୁ ବାଦ ପଡ଼ିଛନ୍ତି। ଏପର୍ଯ୍ୟନ୍ତ 22,993 ଜଣ ଅଯୋଗ୍ୟ ରାସନକାର୍ଡ ଚିହ୍ନଟ ହୋଇଛି। ମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ ଯେ ନୂଆ ସରକାର ଆସିବା ପରେ ଯାଞ୍ଚ କରାଯାଇ 2000ରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି ଏବଂ ଏହି ପ୍ରକ୍ରିୟା ଆଗକୁ ତ୍ୱରାନ୍ୱିତ କରାଯିବ ବୋଲି ସେ ଗୃହରେ ଉତ୍ତର ରଖିଥିଲେ। ରାସନ କାର୍ଡରେ ଖୁବ୍ ଶୀଘ୍ର ମିଳିବ ଗହମ, ସୂଚନା ଦେଲେ ମନ୍ତ୍ରୀ। ଆଗାମୀ ଦିନରେ ରାଜ୍ୟର ଲୋକଙ୍କୁ ରାସନକାର୍ଡ ମାଧ୍ୟମରେ ପୂର୍ବଭଳି ଗହମ ଯୋଗାଇ ଦିଆଯିବ। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ବିଧାନସଭାରେ ସେ ଲିଖିତ ଉତ୍ତର ପ୍ରଦାନ କରି ଏହି କଥା କହିଥିବା ଜଣାପଡ଼ିଛି। ତେବେ ପଟାଙ୍ଗୀର କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡାମ ଜାଣିବାକୁ ଚାହୁଁଥିଲେ ଯେ ପୂର୍ବ ସରକାର ଗରିବ, ଖଟିଖିଆ ଓ ରୋଗଗ୍ରସ୍ତ ଲୋକଙ୍କୁ ରାସନକାର୍ଡ ମାଧ୍ୟମରେ ଗହମ ବଣ୍ଟନ କରୁଥିଲେ, କିନ୍ତୁ ହଠାତ୍ ଏହି ଗହମ ବଣ୍ଟନ ବନ୍ଦ କରିଥିଲେ। ବର୍ତ୍ତମାନ ସରକାର ପୁନଃ ରାସନକାର୍ଡ ମାଧ୍ୟମରେ ଗହମ ଯୋଗାଣ ପାଇଁ ବ୍ୟବସ୍ଥା କରିବେ କି? ଯଦି ହଁ, ତେବେ ଏହି ଗହମ ବଣ୍ଟନ ରାସନକାର୍ଡ ମାଧ୍ୟମରେ କେବେ ବଣ୍ଟନ ହେବ ବୋଲି ସେ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ମନ୍ତ୍ରୀ ସୂଚନା ପ୍ରଦାନ କରି କହିଥିଲେ ଯେ କେନ୍ଦ୍ର ସରକାର 2024 ଅକ୍ଟୋବର ମାସରୁ ଖାଉଟିମାନଙ୍କୁ ଉଭୟ ଚାଉଳ ଓ ଗହମ ଯୋଗାଇ ଦେବା ପାଇଁ ଆବଣ୍ଟନ ପତ୍ର ଜାରି କରିଥିଲେ। ଭାରତୀୟ ଖାଦ୍ୟ ନିଗମରୁ ଗହମ ଉଠାଣ କରିବା ପାଇଁ ଆବଶ୍ୟକୀୟ ପରିବହନ ବ୍ୟବସ୍ଥା ସ୍ଥିରୀକୃତ ହୋଇନଥିବାରୁ କେନ୍ଦ୍ର ସରକାରଙ୍କୁ ଅବଗତ କରାଇ ଗହମର ବଣ୍ଟନ ପ୍ରକ୍ରିୟାକୁ ସ୍ଥଗିତ ରଖି ହିତାଧିକାରୀଙ୍କୁ 100% ଚାଉଳ ବଣ୍ଟନ କରାଯାଉଛି। ତେବେ ଆଗାମୀ ଦିନରେ ପୁଣି ଗହମ ବଣ୍ଟନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଫିଲ୍ମ ବଡ଼ ନା ବାପା ବଡ଼? କାହିଁକି ଲଣ୍ଡା ହେଲେନି ବାବୁଶାନ୍? ଅଭିନେତା ଉତ୍ତମ ମହାନ୍ତିଙ୍କର ସରିଛି ଦଶାହ କାର୍ଯ୍ୟ। ପୁରୀ ଶ୍ୱେତଗଙ୍ଗା ପୁଷ୍କରିଣୀରେ ଉତ୍ତମଙ୍କ ଅସ୍ଥି ବିସର୍ଜନ କରିଛନ୍ତି ପୁଅ ବାବୁଶାନ୍। ହେଲେ ଉତ୍ତମ ମହାନ୍ତିଙ୍କ ଦଶାହରେ ପରିବାର ବର୍ଗଠାରୁ ଆରମ୍ଭ କରି ସମ୍ପର୍କୀୟ ପର୍ଯ୍ୟନ୍ତ ସମସ୍ତେ ଲଣ୍ଡା ହୋଇଥିଲେ, କିନ୍ତୁ ବାବୁଶାନ୍ ଲଣ୍ଡା ହୋଇନଥିଲେ। ବାବୁଶାନ୍ ଉତ୍ତମଙ୍କର ସମସ୍ତ କ୍ରିୟା କରିଥିଲେ, କିନ୍ତୁ କାହିଁକି ଲଣ୍ଡା ହୋଇନଥିଲେ, ଯାହାକୁ ନେଇ ଚର୍ଚ୍ଚା ଜାରି ରହିଥିଲା। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉତ୍ତମ ମହାନ୍ତିଙ୍କ ପାରିବାରିକ ବନ୍ଧୁ ରବି ମିଶ୍ର। ସେ କହିଛନ୍ତି, ବାବୁଶାନ୍ ଫିଲ୍ମ ସୁଟିଂ ପାଇଁ ପ୍ରତିଶ୍ରୁତିବଦ୍ଧ ଥିବାରୁ ସେ ଲଣ୍ଡା ହୋଇନାହାନ୍ତି। ଫିଲ୍ମ ସୁଟିଂ ସରିବା ପରେ ତ୍ରିବେଣୀ ସଙ୍ଗମ ଯାଇ ଶ୍ରାଦ୍ଧ କରିବା ସହ ଲଣ୍ଡା ହେବେ ଅଭିନେତା ବାବୁଶାନ୍ ମହାନ୍ତି। ଯଦି ଏହା ହିଁ ଅସଲ କାରଣ, ତେବେ ପୁଣି ପ୍ରଶ୍ନ ଉଠୁଛି ଯେ ଏଠି ଫିଲ୍ମ ବଡ଼ ନା ବାପା ବଡ଼, ଯାହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି। ସରି ଆସୁଛି ସୁଭଦ୍ରା ଯୋଜନା ଆବେଦନର ଶେଷ ସମୟ। ଶୀଘ୍ର କରନ୍ତୁ ଏହି ଉପାୟ, ନହେଲେ ମିଳିବ ନାହିଁ 15,000 ଟଙ୍କା। ଧୀରେ ଧୀରେ ସରି ଆସୁଛି ସୁଭଦ୍ରା ଯୋଜନା ଆବେଦନର ସମୟ। ମାର୍ଚ୍ଚ 31 ତାରିଖ ସୁଦ୍ଧା ସୁଭଦ୍ରା ଆବେଦନର ଶେଷ ତାରିଖ ରହିଛି। 31 ତାରିଖ ଭିତରେ ଯେଉଁମାନେ ଆବେଦନ କରିଥିବେ ଏକକାଳୀନ, ସେମାନଙ୍କୁ ତିନୋଟି କିସ୍ତିର ଟଙ୍କା ମିଳିବ, ଅର୍ଥାତ୍ ସେମାନଙ୍କୁ 15,000 ଟଙ୍କା ମିଳିବ। ତେବେ ଏହି ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ସୁଭଦ୍ରା ମ୍ୟାଜିକ ନମ୍ବର କୋଟିଏରୁ ଉର୍ଦ୍ଧ୍ୱକୁ ଛୁଇଁଛି। ତେଣୁ ଜିଲ୍ଲାପାଳ, ସୁଭଦ୍ରା ଟିମ୍, ମହିଳା ଶିଶୁ ବିକାଶ ସହିତ ଅଙ୍ଗନବାଡି କର୍ମୀ ଏବଂ ବ୍ୟାଙ୍କ ମିତ୍ର ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ହିତାଧିକାରୀମାନଙ୍କୁ ଚିହ୍ନଟ କରିବା ପାଇଁ ସରକାରୀ ଅଧିକାରୀ ଘର ଘର ବୁଲି ସର୍ଭେ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଦିନ 12ଟାରୁ ଅଗ୍ନିବର୍ଷା, 37 ଡିଗ୍ରୀ ଟପିଲା ଝାରସୁଗୁଡ଼ା ତାପମାତ୍ରା। କଲବଲ କଲାଣି ତାତି, ଅସମ୍ଭାଳ ହେଲାଣି ଖରା ଗରମ ଗୁଳୁଗୁଳି। ଦିନ 12ଟାରୁ ଅସମ୍ଭାଳ ତାତି। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ତାପମାତ୍ରା 37.2 ଡିଗ୍ରୀ ଟପିଲା। କହି ରଖୁଛୁ କି ଗତକାଲି ଏହି ସମୟରେ ଝାରସୁଗୁଡ଼ାରେ ତାପମାତ୍ରା 33.6 ଡିଗ୍ରୀ ରହିଥିଲା। ଗୋଟିଏ ଦିନ ମଧ୍ୟରେ ତାପମାତ୍ରା 3 ଡିଗ୍ରୀ ବୃଦ୍ଧି ପାଇଥିବା ବେଳେ ବର୍ତ୍ତମାନ ଏହା ଚିନ୍ତାର କାରଣ ସାଜିଛି। ତେବେ ପ୍ରଚଣ୍ଡ ଗରମ ନେଇ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଆବଶ୍ୟକତା ନଥିଲେ ଘରୁ ନ ବାହାରିବା ପାଇଁ କୁହାଯାଇଛି। ପ୍ରବଳ ଗୁଳୁଗୁଳି ହେବା ନେଇ ମଧ୍ୟ ପାଣିପାଗ ବିଭାଗ ଅନୁମାନ କରିଛି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ରାଜ୍ୟବାସୀ।